Hello students, welcome back to your favourite channel. So students, ଆଜି ଆମେ ଦେଖିବା ଧର୍ମ ନିରପେକ୍ଷତା କ'ଣ ନା ଧର୍ମ ନିରପେକ୍ଷତା କ'ଣ? ଧର୍ମ ନିରପେକ୍ଷତା ହେଉଛି ଜାତୀୟ ସଂହତିର ଏକ ସହାୟକ ଉପାଦାନ। ନା ଧର୍ମ ନିରପେକ୍ଷ କାହାର? ନା ଜାତୀୟ ସଂହତିର ଏକ ସହାୟକ ଉପାଦାନ। ଏହାର ଅର୍ଥ ହେଲା ରାଷ୍ଟ୍ର କୌଣସି ଧର୍ମର ପୃଷ୍ଠପୋଷକତା କରିବ ନାହିଁ କିମ୍ବା କୌଣସି ଧର୍ମର ବିରୁଦ୍ଧାଚରଣ କରିବ ନାହିଁ, ବରଂ ଧର୍ମ କ୍ଷେତ୍ରରେ ନିରପେକ୍ଷ କରିବ। ଏହାପରେ ଗଣତନ୍ତ୍ର କ'ଣ ଅଛି? ଗଣତନ୍ତ୍ର କ'ଣ ନା ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ସାର୍ବଜନୀନ ଶବ୍ଦ ଏବଂ ଅତି ଜନପ୍ରିୟ ସରକାର। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଅଛି। ତୃତୀୟ କୋଶ୍ଚିନ୍ ଅଛି, ଦଳୀୟ ବ୍ୟବସ୍ଥା କ'ଣ ନା ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନରେଖା, ଯାହା ବିନା ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ। କାହା ବିନା? ନା ରାଜନୈତିକ ଦଳ ବିନା। ରାଜନୈତିକ ଦଳଗୁଡ଼ିକର ଉପସ୍ଥିତି ଦୃଷ୍ଟିରୁ ଏକଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ ବ୍ୟବସ୍ଥା ନାମକ ତିନି ପ୍ରକାର ବ୍ୟବସ୍ଥା ରହିଛି। ଏହାପରେ ଯେଉଁ 4 ନମ୍ବର କୋଶ୍ଚିନ୍ ଅଛି, ପ୍ରାଚୀନ ଗଣତନ୍ତ୍ର ଓ ଆଧୁନିକ ଗଣତନ୍ତ୍ର ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ନା ପ୍ରାଚୀନ ଗଣତନ୍ତ୍ର ଓ ଆଧୁନିକ ଗଣତନ୍ତ୍ର ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଲା ଜନସାଧାରଣଙ୍କ ସଂଜ୍ଞା ନିରୂପଣ। ଗ୍ରୀସ୍ ଦେଶରେ ପ୍ରଚଳିତ ପ୍ରାଚୀନ ଗଣତନ୍ତ୍ରରେ ଜନସାଧାରଣ ଶବ୍ଦରୁ ସଂକୁଚିତ ଅର୍ଥରେ ବ୍ୟବହାର କରାଯାଉଥିବା, ଯାହା ସ୍ତ୍ରୀ ଲୋକ, କ୍ରୀତଦାସ ଏବଂ ବିଦେଶୀମାନଙ୍କୁ ବିଚାରକୁ ନେଇ ନଥିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.